ବନ୍ଧୁଗାଁ ବ୍ଲକରେ ରାଜ୍ୟ ସରକାରଙ୍କ ନିତିକୁ ବିରୋଧ କରି ପୁଣି ମୁଣ୍ଡ ଟେକିଲା ଚାଷୀ ମୂଲିଆ ଆଦିବାସୀ ସଂଘ। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକରେ ଆଜି ଚାରି ଦଫା ଦାବି ନେଇ ବନ୍ଧୁଗାଁ ଚାଷୀ ମୂଲିଆ ଆଦିବାସୀ ସଂଘ ପୁନର୍ବାର ସରପଲ୍ଲୀ ହାଟଠାରେ ଏକତ୍ରିତ ହୋଇ ବନ୍ଧୁଗାଁ ତହସିଲଦାରଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବି ସମ୍ବଳିତ ପତ୍ର ଦେବା ନିମନ୍ତେ ଶୋଭାଯାତ୍ରା ବାହାରି ତହସିଲ ଅଫିସରେ ପହଞ୍ଚିଥିଲେ। ସେମାନଙ୍କ ଦାବି ହେଲା, ସେଠାରେ ଯେଉଁ ଆଦିବାସୀ ଏବଂ ଦଳିତମାନେ ଚାଷ କାର୍ଯ୍ୟ ସହ ଘର କରି ରହୁଛନ୍ତି, ତାଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ କରାଯାଉ। ଏସ୍ଟିଏମ୍ ଚେନ୍ନାଇ ନାମକ ଏକ କମ୍ପାନୀ ଜାଲିଆତି କରି ଅଞ୍ଚଳର ଯେଉଁ ଜମି ନିଜ ନାମରେ କରିଛି, ତାକୁ ତୁରନ୍ତ ଆଦିବାସୀ ଓ ଦଳିତ ଶ୍ରେଣୀର ଲୋକଙ୍କ ନାମରେ ପଟ୍ଟା ପ୍ରଦାନ କରାଯାଉ। ଏପରିକି ରାଜ୍ୟ ସରକାର ଆଦିବାସୀ ଓ ଦଳିତ ଶ୍ରେଣୀର ଲୋକଙ୍କ ପାଇଁ ନାମରେ ଯୋଜନା ତିଆରି କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କେବଳ ନିର୍ବାଚନ ସମୟରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପଦବୀ ସୃଷ୍ଟି କରି ଆଦିବାସୀମାନଙ୍କୁ ପ୍ରତିନିଧି କରୁଛନ୍ତି। କିନ୍ତୁ ଆଦିବାସୀ ଓ ଦଳିତମାନେ ନିଜର ଅଧିକାର ଦାବି କଲେ କାହିଁକି ଶୁଣୁନାହାନ୍ତି? ଅଞ୍ଚଳରେ ତହସିଲ, ବ୍ଲକ, ଥାନା କାହା ସ୍ୱାର୍ଥ ପାଇଁ ରଖିଛନ୍ତି ବୋଲି ସଂଘର ନେତ୍ରୀ ସୀତାମା ଅଭିଯୋଗ କରିଛନ୍ତି।
ଅଫିସ ତା ନିଞ୍ଜ ମାର ଗିରାପ କି କବାହା ନାଇଁ ଇଚ୍ଛା ହେ ମା ଜମି ଜଙ୍ଗଲେ ପଠା କୋସମି ସଲକାର ମଞ୍ଜାନେ ଏନା ଖାଲି ସଲକାର ମଞ୍ଜାନା କୁଇ ଦୋରୁତା ବତକି ନେରି ସଲକାର ମାର ଦେ ଇଚ୍ଛା କା ହୋରୁ ವಲ್ಲಿ ಜಾಡ ರನ್ನ ಕಟ್ಟ ಬಾಡಿ ನೈ ಪಟ್ಟ ಮಂಗೆ ಇಯಲ್ ತಕ್ಕೆ ಏನಾய் ಬರ್ವು ಕಾಡು ಗಟ್ರಕ್ಕೆ ಕಾಡು ಲೈಸೆನ್ಸ್ ಬೇಗ ಹೀನೆರಿ ಪೊಲೀಸಿಂಗ ತಹಸೀಲ್ ಆಫೀಸಿ ಭೂಮಿಂಗ ಕೋಮೆಟಂಗಕಿ ಹುಂಡಿಂಕಿ ତୁରନ୍ତ ಯಾತನಿಸಿ ಪಠಂಗ ಮಂಗೆ ಅಂತಕಿ ಜೋಸಿ ಇಚ್ಚಕ ಆದಿವಾಸ ಕೋಸಮೆ ତାଙ୍କେ କିଛି ବିଶ୍ୱାସ ନାହିଁ କି ସରକାର କାହିଁକି ରହିଲା? ଆମର ଆଦିବାସ ଅର୍ଜୁନ ନାଁରେ ସେ ବଞ୍ଚୁଛି, ଚାକିରି ଡ୍ୟୁଟି କରୁଛି। ଆମେ କରୁଛି କି ଚାକିରି କରୁଛି କି ଡ୍ୟୁଟି କରୁଛି? ଜମି ଜଙ୍ଗଲ ପଠା କେତେ ଥର ଆନ୍ଦୋଳନ କରୁଛି। ଟିକେ ଆଦିବାସୀ ପାଇଁ ବିଶ୍ୱାସ ନଥିବା ସରକାର କାହିଁକି? ଆଦିବାସୀ କେମିତି ହେଲେ ହେଉ, ତାର ଲାଞ୍ଚ ପାଞ୍ଚ ସବୁ ପଇସା ପତ୍ର ଦେଖିବେ। ଲୋକମାନଙ୍କୁ କିଏ ଦେଖୁଛି? ଆମର ଏରିଆ, ଆମର ଡିଷ୍ଟ୍ରିକ୍ଟ, ଆମର ଆଦିବାସୀଟା କାହାକୁ ଡର ନାହିଁ। ଜମି ଆନ୍ଦୋଳନ କରିବେ, ଜଙ୍ଗଲ ଆନ୍ଦୋଳନ କରିବେ, ସବୁ କମିଟି ସାଙ୍ଗରେ ଅଛି, ସୁଣ୍ଡି ସାଙ୍ଗରେ ଅଛି ଜମି ଜାଗା। ଏବେ ଆହୁରି ଫେରେଇବି ଫେରେଇବି ବୋଲିକିନା ଏବେ ଯାଇ ଫେରେଇ ନାହିଁ ତା ସେଟା ଆହୁରି ଆମେ ଦଖଲ କରିବେ, ସବୁ କରିବେ। ସରକାର ପରେ ଦେଖିବେ, ପଠା ତୁରନ୍ତ ଦେବ କି ନାହିଁ ଦେଖିବେ। ନହେଲେ କାହିଁକି ତହସିଲ ଅଫିସ, କାହିଁକି ଥାନା, କାହିଁକି ଆମର ବ୍ଲକ, କାହିଁକି କାଲି ଆର୍ ଅଫିସ, କାହିଁକି ଆହୁରି ସେ ସରପଞ୍ଚ, ଚେୟାରମ୍ୟାନ, ସେଠି ଜିଲ୍ଲା ପରିଷଦ ସବୁ ଜିତେକିନା ଲୋକକି ପେଟ କଟେଇକିନା ଖାଇବାକୁ ଲୁଟି କରି ଖାଉଛନ୍ତି। ଆମେ କଟିବା ଲୋକ, ସେ ଲୁଟିବା ଲୋକ, କିଏ ବି ଡରେ ବି ନାହିଁ। ଏତେ ଯାଇ ସେ କରଣୀ ଗାଁ ଆରେ ସରକାର ନିୟମ ଦେଲା ସେ ଲୋକକେ ଏଠି କରଣୀ ଗାଁ ସରକାର ଡାକିକିନା ସେଠି ଜମି ଦେଖେଇକିନା ଘରେ ଦେଲା। ହେଲେ ପରେ କିଣିବା ଲୋକକି ପାଠା କାହିଁକି କରିଲୁ? ସେ ପୂର୍ବରେ ରହିବା ଲୋକକି କାହିଁକି ପାଠା କରିନାହିଁ? ଏବେ ଯାଇ ହଇରାଣ କରୁଛି। ଘରେ ଦର ନାହିଁ, ଜମି ଦରେ ନାହିଁ, ଜଙ୍ଗଲ ଦରେ ନାହିଁ, କି ପାଇଁ ସେ ପାଠା କରୁନାହାନ୍ତି?
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।